ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଚଟପଟା ସ୍ନାକ୍ସର ରେସିପି। ସେଥିପାଇଁ ଆମକୁ ଆବଶ୍ୟକ ଗୋଟେ କଞ୍ଚା ଆଳୁ। ଆଳୁକୁ ଚୋପା ଛଡ଼େଇକି ଧୋଇକି ଏମିତି ରଖିନେଇଛି ଆଉ ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା। ଆପଣଙ୍କ ପାଖରେ ଯେକୌଣସି ସାଇଜ୍ର ଗ୍ରେଟର ଅଛି, ସେଇଟା ଚଳିବ। ବେଶୀ ମୋଟା କରିକି ଗ୍ରେଟ୍ କରିବାନି, ଟିକେ ପତଳା ପତଳା କରିକି ପତଳା ବାଲା ଗ୍ରେଟରରେ ଗ୍ରେଟ୍ କଲେ ଜଲ୍ଦି ସିଝିଯିବ ଆଳୁ। ଆଳୁ ଏବେ କଳା ନ ହେବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଳୁକୁ ଗ୍ରେଟ୍ କରିସାରିଲା ପରେ ଗୋଟେ ପାତ୍ରରେ କିଛି ପାଣିରେ ଭିଜେଇକି ରଖିନେଲି। ଭଲ ଭାବରେ ଦୁଇଥର ଧୋଇ ନେଲା ପରେ ଆଳୁକୁ ଏମିତି ଚିପୁଡ଼ିକି ଭଲ ଭାବରେ ପାଣି ବାହାର କରିନେଇକି ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଉଛି। ଯେତେ ଭଲ ଭାବରେ ପାଣି ବାହାର କରିନେବେ, ସେତେ ଭଲ ହେବ। ଏବେ ସବୁ ଆଳୁକୁ ମୁଁ ପାଣିରୁ ଚିପୁଡ଼ିକି ବାହାର କରିନେଇଛି। ସେଥିରେ ଆମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସେଥିରେ କିଛି କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ସହିତ ମୁଁ ଏଠି କିଛି 4-5 କୋଲା ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ରଖିନେଇଛି। ଗୋଟେ ଫାଳ ଲେମ୍ବୁ ରଖିଛି, କିଛି କଟା ହେଇଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସବୁ ଜିନିଷକୁ ଆମେ ଏଠି ଆଳୁରେ ଦେଇଦେବା। ଏବେ ସେଥିରେ ଗୋଟେ ଫାଳ ଲେମ୍ବୁକୁ ତାର ରସ ବାହାର କରିକି ଦେଇଦେବା। ଏଇଟା ଯଦି ଚାମଚରେ ମେଜର୍ କରିବେ, ତାହେଲେ ଅଧା ଛୋଟ ଚାମଚ ଲେମ୍ବୁ ରସ। ବେଶୀ ଖଟା କଲେ ଭଲ ଲାଗିବନି, ତେଣୁ ଅଧା ଛୋଟ ଚାମଚ କିମ୍ବା ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲେମ୍ବୁ ପକାନ୍ତୁ। ଲେମ୍ବୁର ସ୍ମେଲ୍ ଟିକେ ଆସିଲେ ଭଲ ଲାଗିଥାଏ। ବାଇଣ୍ଡିଂ ପାଇଁ ମୁଁ ଏଠି କିଛି ବେସନ ୟୁଜ୍ କରୁଛି। ପ୍ରଥମେ 2 ବଡ଼ ଚାମଚ ବେସନ ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ପାଇଁ 2 ବଡ଼ ଚାମଚ ବେସନ ଏକଦମ ପରଫେକ୍ଟ ରହିବ। ଏବେ ହାତ ସାହାଯ୍ୟରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏମିତି ଟିକେ ଚକଟିଲା ଟାଇପ୍ରେ ମିଶାଇଲେ ଭଲ ଭାବରେ ବାଇଣ୍ଡିଂ ହେଇଯିବ ଆଉ ପିଆଜ, ଆଳୁ ସବୁ ଜିନିଷ ଭଲ ଭାବରେ ବାଇଣ୍ଡିଂ ହେଇଯିବ ବେସନ ସହିତ। ଏଇଠି ଆମକୁ ପାଣିର ବିଲକୁଲ ବି ଆବଶ୍ୟକ ନାହିଁ। ଯେତିକି ପାଣି ଆଳୁରେ ରହିଛି, ସେଇ ପାଣିରେ ହିଁ ଆମର ବେସନଟା ଭଲ ଭାବରେ କୋଟ୍ ହେଇଯିବ। କିଛି ସମୟ ଗୋଳେଇ ନେଲା ପରେ ଭଲ ଭାବରେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏହାଦ୍ୱାରା ଆଉ ଯାହା ପାଣି ଆଳୁ ରିଲିଜ୍ କରିବ, ସେଇ ପାଣିରେ ଭଲ ଭାବରେ ଆମେ ବେସନକୁ ଗୋଳେଇ ପାରିବା। ଏଇଠି ମୁଁ ସାମାନ୍ୟ ଖାଇବା ସୋଡ଼ା ବା ବେକିଂ ପାଉଡ଼ରକୁ ପକାଇ ନେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ତ ଆରାମସେ ସ୍କିପ୍ କରିପାରିବେ। ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲା। ଏଇଠି ମୁଁ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲର ଆବଶ୍ୟକ ଜଷ୍ଟ ଭାଜିବା ପାଇଁ ଯେତିକି ଦରକାର ସେତିକି, ଏଠି ଆମେ ଛାଣିବାନି। ତେଲ ଦେଲା ପରେ ଚାରିପଟେ କଡ଼େଇର ତେଲ ଲଗେଇ ନେବା ଆଉ ତାପରେ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଗୋଟେ ବରା ସାଇଜ୍ର ବା ପିଠା ସାଇଜ୍ର, ଯେକୌଣସି ସାଇଜ୍ର ଆପଣ ଏହା ବନେଇ ପାରିବେ। ଏଇଠି ମୁଁ ପ୍ରଥମେ ତିନୋଟି ଦେଉଛି। ଏମିତି ଗୋଲ କରିନେଲା ପରେ ହାତରେ ଏମିତି ଫ୍ଲାଟ୍ କରିନେଉଛି। ଏମିତି କଲେ ଭଲ ଭାବରେ ସିଝିବ ଆଉ ଜଲ୍ଦି କୁକ୍ ହେଇଯିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏପଟ ସେପଟ କରିକି ସବୁ ବରା ଗୁଡ଼ିକ ଭଲ ଭାବରେ ଭାଜି ନେବା। ଏହାକୁ ଆଉ ଟିକେ ବଡ଼ ସାଇଜ୍ କରିକି ମଧ୍ୟ ପିଠା ଆକାରରେ ବନେଇ ପାରିବେ। ଏହା ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଚଟପଟା ରେସିପି ସହିତ। ସେଥିପର୍ଯ୍ୟନ୍ତ thank you.